ଦର୍ଶକ ବନ୍ଧୁ, କେରଳର ତିରୁଅନନ୍ତପୁରମ ସ୍ଥିତ ପଦ୍ମନାଭସ୍ୱାମୀ ମନ୍ଦିର ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଆମେ ଏଥିପାଇଁ ଏହି ମନ୍ଦିର ବିଷୟରେ କହୁଛୁ, କାରଣ ଏହି ମନ୍ଦିର ନିଜର ସ୍ୱତନ୍ତ୍ରତା ଏବଂ ଖଜାନା ପାଇଁ ସମଗ୍ର ଦୁନିଆରେ ପ୍ରସିଦ୍ଧ। ଏହାକୁ ଭାରତର ସବୁଠାରୁ ଧନୀ ମନ୍ଦିର ମଧ୍ୟ କୁହାଯାଏ। କିନ୍ତୁ ଏହି ମନ୍ଦିରରେ ଅନେକ ଗୁପ୍ତ ସିନ୍ଧୁକ ରହିଛି, ଯାହାକୁ ଖୋଲିଲେ କୋଟି କୋଟି ଟଙ୍କାର ଖଜାନା ମିଳିବ ବୋଲି ଲୋକେ କୁହନ୍ତି। ତେବେ ଏହି ମନ୍ଦିରକୁ ନେଇ ଗୋଟେ ରହସ୍ୟ, ଯାହା ଆଜି ବି ସମସ୍ତଙ୍କୁ ଚକିତ କରିଥାଏ, ତାହା ହେଉଛି ଏହି ମନ୍ଦିରର ସପ୍ତମ ଦ୍ୱାରକୁ ଆଜି ପର୍ଯ୍ୟନ୍ତ କେହି ବି ଖୋଲି ପାରିନାହାନ୍ତି। ଏହା ପଛରେ ମଧ୍ୟ ବହୁତ ଗୂଢ଼ ରହସ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ରହସ୍ୟ। ପଦ୍ମନାଭସ୍ୱାମୀ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ଐତିହାସିକ ମନ୍ଦିର ତିରୁଅନନ୍ତପୁରମର ବିଖ୍ୟାତ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଅନ୍ୟତମ। କୁହାଯାଏ, ଏହି ମନ୍ଦିରକୁ 16ଶ ଶତାବ୍ଦୀରେ ତ୍ରବଣକୋରର ରାଜାମାନେ ନିର୍ମାଣ କରିଥିଲେ ଏବଂ ଏହି ମନ୍ଦିରର ଗର୍ଭଗୃହରେ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଚି ରହିଛି। ଏହି ମନ୍ଦିରର ଛଅଟି ସିନ୍ଦୁକ ସୁପ୍ରିମକୋର୍ଟଙ୍କ ନଜରରେ ଖୋଲାଯାଇଛି, ଯେଉଁଥିରୁ ଅନେକ ମାତ୍ରାରେ ସୁନା, ରୂପା ଏବଂ ହୀରା ତଥା ବିଭିନ୍ନ ପ୍ରକାରର ମୂଲ୍ୟବାନ ଜିନିଷ ମିଳିଛି। କୁହାଯାଏ, ଏହି ମନ୍ଦିରର ସପ୍ତମ ସିନ୍ଦୁକକୁ ଖୋଲିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ଦ୍ୱାରରେ ଥିବା ବଡ଼ ବଡ଼ ସାପ ଚିତ୍ର ଦେଖି ସମସ୍ତେ କବାଟ ଖୋଲିବା ବନ୍ଦ କରିଦେଇଥିଲେ ଏବଂ ଏହି ସପ୍ତମ ଦ୍ୱାର ଖୋଲିବା ଅଶୁଭ ବୋଲି କୁହାଯାଇଥିଲା। କୁହାଯାଏ ଯେ ସପ୍ତମ ଦ୍ୱାର ଅଭିଶାପ ପ୍ରାପ୍ତ। ଯିଏ କେହି ବି ଏହାକୁ ଖୋଲିବାକୁ ଚେଷ୍ଟା କରିବ, ତାର ମୃତ୍ୟୁ ହେବ। ଏହା ସହିତ ଏପରି ମଧ୍ୟ କୁହାଯାଏ ଯେ ଏହି ଦ୍ୱାର ଖୋଲିବା ଦ୍ୱାରା ପୃଥିବୀରେ ପ୍ରଳୟ ଆସିଯିବ। ଥରେ ଏହାକୁ କିଛି ଲୋକ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସାପ କାମୁଡ଼ିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏହି ସପ୍ତମ ଦ୍ୱାର ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି ଏବଂ ଏହାକୁ ଯେଉଁଭଳି ଭାବେ ବନ୍ଦ କରାଯାଇଥିଲା, କେବଳ ସେହିଭଳି ଭାବେ ହିଁ ଖୋଲାଯାଇପାରିବ। ଯଦି ଏଥିରେ କୌଣସି ତ୍ରୁଟି କିମ୍ବା ଭୁଲ ପରିଲକ୍ଷିତ ହୁଏ, ତାହେଲେ ମୃତ୍ୟୁ ନିଶ୍ଚିତ। ଏହିସବୁ କାରଣ ଯୋଗୁଁ ଏହି ଦ୍ୱାର ଆଜି ଯାଏଁ ଦୁନିଆ ପାଇଁ ଏକ ବଡ଼ ରହସ୍ୟ ହୋଇ ରହିଛି।